500 ଟଙ୍କା ଉପରେ ଗାନ୍ଧିଜୀଙ୍କ ଫଟୋ ବଦଳରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ଏବଂ ଦିଲ୍ଲୀର ଲାଲକିଲ୍ଲା ବଦଳରେ ଅଯୋଧ୍ୟାରେ ନବନିର୍ମିତ ରାମ ମନ୍ଦିର। କ'ଣ ଏମିତି ନୋଟ୍ ସତରେ ପ୍ରଚଳିତ ହେବ? ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏହି 500 ଟଙ୍କିଆ ନୋଟ୍ ସବୁଆଡ଼େ ଘୁରି ବୁଲୁଛି, ଯେଉଁ 500 ଟଙ୍କିଆ ନୋଟ୍ ଉପରେ ଏହି ସବୁ ଫଟୋ ଦେଖିବାକୁ ମିଳୁଛି। ଏହି ନୋଟ୍ରେ ଗାନ୍ଧୀଙ୍କ ଫଟୋ ବଦଳରେ ଶ୍ରୀରାମଙ୍କର ଫଟୋ, ଗାନ୍ଧିଜୀଙ୍କ ଚଷମା ବଦଳରେ ଶ୍ରୀରାମଙ୍କର ଧନୁଷ ଏବଂ ଲାଲକିଲ୍ଲା ବଦଳରେ ରାମ ମନ୍ଦିରର ଫଟୋ ଲଗାଯାଇଛି। ଏବଂ ସୋସିଆଲ ମିଡ଼ିଆର ପୋଷ୍ଟରେ ଲେଖାଯାଇଛି, ଏମିତି ନୂତନ 500 ଟଙ୍କିଆ ନୋଟ୍ 22 ଜାନୁଆରୀ ଠାରୁ ଲାଗୁ ହେବା ଉଚିତ। ଜୟ ଶ୍ରୀରାମ। ଏବଂ କେହି କେହି କହୁଛନ୍ତି, ଆଗକୁ ଏହି ନୋଟ୍ ମୋଦି ସରକାର ବଜାରରେ ପ୍ରଚଳିତ କରିବେ। ହେଲେ କ'ଣ ସତରେ ଆରବିଆଇ ଏହା ବିଷୟରେ କିଛି ପଦକ୍ଷେପ ନେଉଛି ବା ପଦକ୍ଷେପ ନେବାକୁ ଯାଉଛି? ଚାଲନ୍ତୁ ଜାଣିବା ଏହାର ସତ୍ୟତା ଉପରେ। ଭାରତର fact checking website boom live ଅନୁସାରେ କୁହାଯାଇଛି କି ଏହିପରି ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା 500 ଟଙ୍କିଆ ନୋଟ୍ କେବଳ କାଳ୍ପନିକ ଅଟେ। ଆରବିଆଇ ଏହିପରି କୌଣସି ବି ପ୍ରସ୍ତାବ ଦେଇନାହିଁ। ଆରବିଆଇର ପ୍ରବକ୍ତା ଯୋଗେଶ ଦୟାଲ ମଧ୍ୟ କହିଛନ୍ତି, ଆରବିଆଇ ପାଖରେ ଏମିତି କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ଏହି 500 ଟଙ୍କିଆ ନୋଟ୍ ଉପରେ ପ୍ରଭୁ ରାମଙ୍କର ଫଟୋ ଗୋଟିଏ କାଳ୍ପନିକ ଅଟେ। କୌଣସି ରାମ ଭକ୍ତଙ୍କର ଏହା ଗୋଟିଏ ପ୍ରସ୍ତାବ ହୋଇପାରେ। ସରକାର ମଧ୍ୟ ଏପର୍ଯ୍ୟନ୍ତ ଏହି ନୋଟ୍ ଉପରେ କୌଣସି ପ୍ରସ୍ତାବ ରଖିନାହାନ୍ତି।